ମାତ୍ର ଗୋଟିଏ ମାସ ଆପଣମାନେ ଏହି ପାଞ୍ଚଟି କାମକୁ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କୁ ପାଠ ବି ଦେଖିକି ଡରିଯିବ। ତ ଏମିତି କିଛି ଟ୍ରିକ୍ସ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ମୁଁ ସେୟାର କରିଛି। ତ ପ୍ରତ୍ୟେକ ଷ୍ଟୁଡେଣ୍ଟମାନେ ଯେଉଁମାନେ କୋଚିଂ ନେଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ସମସ୍ତେ ଏ ଭିଡ଼ିଓଟିକୁ ଥରୁଟିଏ ଦେଖିପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ନମ୍ବର 1 ଟିପ୍ସ କ'ଣ ରହିଛି ଜାଣିବା। ପ୍ରଥମ କଥା ହେଉଛି, ଆପଣମାନେ ପ୍ରଥମେ ଭାବନ୍ତୁ, ଆଜିର ଦିନ ହେଉଛି ମୋର ଦିନ, ମୋ ପାଇଁ ଆଜିର ଏଇ ଦିନଟି ଅଛି। ଆଉ ଏବେଠାରୁ ହିଁ, ବର୍ତ୍ତମାନ ଠାରୁ ହିଁ ମୁଁ ମୋର ପାଠ ପଢ଼ିବା ଷ୍ଟାର୍ଟ କରିବି, ଆରମ୍ଭ କରିବି। କାରଣ ମୁଁ ବହୁତ ଆଗରୁ କହିସାରିଲିଣି ଯେ ଆଜି ପଢ଼ିବି, କାଲି ପଢ଼ିବି, ପରଦିନ ପଢ଼ିବି, ଏମିତି କହି କହି ମୁଁ ପଢ଼ିପାରୁନି, ଆଗକୁ ମଧ୍ୟ ଯାଇପାରୁନି। କିନ୍ତୁ ଆପଣମାନେ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ପଢ଼ିବା, ଏବେଠୁ, ବର୍ତ୍ତମାନ ଠାରୁ। ଠିକ୍ ଅଛି? ବର୍ତ୍ତମାନ ଆଜି ହେଉଛି ଆପଣମାନଙ୍କ ପାଇଁ ଦିନଟି, ତ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଆଗକୁ ପାଠ କ୍ଷେତ୍ରରେ ସକ୍ସେସ୍ ପାଇବାର ଅଛି ନା, ନିହାତି ଭାବରେ ଏବେଠାରୁ ହିଁ ଆରମ୍ଭ କରନ୍ତୁ ପଢ଼ିବା ପାଇଁ। ତାପରେ ଜାଣିବା ନମ୍ବର 2। ନମ୍ବର 2 ହେଉଛି, ମୁଁ ମନେ ମନେ ଯାହା ବି ଭାବୁଛି, ଯାହା ବି ଚିନ୍ତା କରିଛି, ଯାହା ବି ମୁଁ ଭାବିଛି, ମୋ ଏମ୍ ମୁଁ କ'ଣ ଫୁଲଫିଲ୍ କରିବା ପାଇଁ ଚାହୁଁଛି, ମୋ ଜୀବନରେ ମୁଁ କ'ଣ ବନିବା ପାଇଁ ଚାହୁଁଛି, IAS officer ହେଉ, ପୋଲିସ ଅଫିସର ହେଉ କିମ୍ବା ଡକ୍ଟର ହେଉ, ଯାହା ବି ଚିନ୍ତା କରିଛି ମନରେ, ସେସବୁକୁ ମୁଁ ନିହାତି କରିପାରିବି, ସକ୍ସେସ୍ କରିପାରିବି, ମୋ ଏମ୍କୁ ମୁଁ ନିହାତି ସକ୍ସେସ୍ କରିପାରିବି। ଯଦି ନିଜ ଭିତରେ ଏଇ ବିଶ୍ୱାସଟା ରଖିବେ, ନିହାତି ଆପଣମାନେ ଷ୍ଟଡ଼ି ହେଉ, ଜବ୍ ହେଉ, ସବୁ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ଏଇ କଥା ବି ନିହାତି ମନେ ରଖିବେ ଯେ ମୁଁ ମୋ ମନରେ ଯାହା ବି ଚିନ୍ତା କରିଛି, ସେଇ କଥାକୁ ମୁଁ ନିହାତି ସକ୍ସେସ୍ କରିବି। ବୁଝିହେଲା? ତାପରେ ଜାଣିବା ନମ୍ବର 3। ନମ୍ବର 3 ହେଉଛି, ମୁଁ ସମସ୍ତଙ୍କ ଠାରୁ ଭଲ କରିପାରିବି। ବୁଝିହେଲା? ଆପଣମାନେ ବି ଭାବନ୍ତୁ ଯେ ମନେ ମନେ ଯେ ମୁଁ ସମସ୍ତଙ୍କ ଠାରୁ ଭଲ କରିପାରିବି। ଯେଉଁମାନେ ବି ଫାଷ୍ଟ ହେଉଛନ୍ତି, ଟପର୍ ହେଉଛନ୍ତି, ମୁଁ କ'ଣ ପାଇଁ ନ ହେଇପାରିବି? ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି, ମୁଁ ମଧ୍ୟ ପାଠ ପଢ଼ୁଛି। ସେମାନେ ମଧ୍ୟ କୋଚିଂ ନେଉଛନ୍ତି, ମୁଁ ମଧ୍ୟ କୋଚିଂ ନେଉଛି। ତ ସେମାନେ ମଧ୍ୟ ସେଇ ସ୍କୁଲରେ ପଢ଼ୁଛନ୍ତି, ମୁଁ ମଧ୍ୟ ସେଇଠି ହିଁ ପାଠ ପଢ଼ୁଛି, ତ ମୁଁ କ'ଣ ପାଇଁ ହେଇପାରିବିନି? ଆପଣମାନେ ଭାବନ୍ତୁ ଯେ ମୁଁ ମଧ୍ୟ ସମସ୍ତଙ୍କ ଠାରୁ ଭଲ କରିପାରିବି, ମୁଁ ମଧ୍ୟ ଟପ୍ରେ ରହିପାରିବି, ମୁଁ ମଧ୍ୟ ଆଗକୁ ଯାଇକି ଭଲ ର୍ୟାଙ୍କ ଆଣିପାରିବି। ତ ଯଦି ନିଜେ ଯେଉଁଦିନଠୁ ଭାବିବେ ମୁଁ ମଧ୍ୟ ସମସ୍ତଙ୍କ ଠାରୁ ଭଲ କରିପାରିବି, ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଷ୍ଟଡ଼ି ପାଇଁ ଏକ ସକ୍ସେସ୍ର ଏକ ମନ୍ତ୍ର ଅଟେ। ତ ଆପଣମାନେ ସବୁବେଳେ ନିଜେ ଭାବନ୍ତୁ ଯେ ମୁଁ ମଧ୍ୟ ସମସ୍ତଙ୍କ ଠାରୁ ଭଲ କରିପାରିବି। ଠିକ୍ ଅଛି? ନମ୍ବର 4। ନମ୍ବର 4 ହେଉଛି, ମୁଁ ଜିତିବା ପାଇଁ ହିଁ ଜନ୍ମ ହେଇଛି ଆଉ ମୁଁ ଜିତିକି ହିଁ ରହିବି। ଯଦି ଏଇଟା ମଧ୍ୟ ଭାବିବେ, ତାପରେ ମଧ୍ୟ ଆପଣମାନେ ଆଗକୁ ସକ୍ସେସ୍ ବହୁତ ବଢ଼ିଆ ଭାବରେ କରିପାରିବେ। ଆଉ ମୁଁ ଯାହା ବି କିଛି ଆପଣମାନଙ୍କୁ କହିଲି ନା, ଆପଣମାନେ ଏଇସବୁ ଟିପ୍ସ ଗୁଡ଼ିକ ମାତ୍ର ଗୋଟେ ମାସ ଯଦି ଫଲୋ କରିଦେବେ, ଆପଣମାନଙ୍କୁ ଆଗକୁ ଏମିତି ଆପଣମାନେ ନିଜେ ନିଜେ ଅଟୋମେଟିକ୍ ଆପଣମାନଙ୍କ ମାଇଣ୍ଡରେ ସେଇ କଥା ହିଁ ଚାଲିବ। ତ ଆପଣମାନେ ପ୍ରଥମେ ଗୋଟେ ମାସ ହିଁ ୟାକୁ ଫଲୋ କରିବେ। ଯଦି ଏମିତି କରନ୍ତି, ତାହେଲେ ଆଗକୁ ନିହାତି ଆପଣମାନେ ଷ୍ଟଡ଼ି କ୍ଷେତ୍ରରେ ସଫଳତା ପାଇବା ପାଇଁ କେହି ବି ଆପଣମାନଙ୍କୁ ବାଧା ସୃଷ୍ଟି କରିପାରିବେ ନାହିଁ। ଠିକ୍ ଅଛି? କ'ଣ କ'ଣ କହିଲେ ଆପଣମାନେ ପ୍ରଥମେ ମନେ ରଖିଲେ ତ? ଆଉ ସବୁଠାରୁ ଶେଷ ଟିପ୍ସ ଆସନ୍ତୁ ଜାଣିବା। ଶେଷ କଥାଟି ହେଉଛି, ଭଗବାନ ମୋ ସହିତ ଅଛନ୍ତି। ମୁଁ ଯାହା ବି କିଛି କାମ କରିବି, ମୋତେ ଭଲ ବାଟ ଦେଖାଇବା ପାଇଁ ଭଗବାନ ମୋ ସହିତ ଅଛନ୍ତି। ଠିକ୍ ଅଛି? ତ ଆପଣମାନେ ନିହାତି ସବୁବେଳେ ଏଇ ପାଞ୍ଚଟି କଥାକୁ ମନେ ରଖନ୍ତୁ ଆଉ ଗୋଟେ ମାସ ପାଇଁ ଆପଣମାନେ ଏହି ପାଞ୍ଚଟି କଥାକୁ ମନେ ରଖନ୍ତୁ। ମୁଁ ଯାହା ଯାହା ବି କିଛି କହିଲି, ନିହାତି ଆପଣମାନେ ଷ୍ଟଡ଼ି କ୍ଷେତ୍ରରେ ସକ୍ସେସ୍ ପାଇପାରିବେ।